ବିଜେପି ବିରୋଧରେ ବିରୋଧୀଙ୍କୁ ଏକାଠି କରିବାକୁ ଚାଲିଥିବା ଉଦ୍ୟମ ପୁଣି ଥରେ ଆରମ୍ଭ ହୋଇଛି। କାରଣ ବିରୋଧୀଙ୍କୁ ଏକାଠି କରିବାକୁ ଚେଷ୍ଟା ଚଳାଇଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି କଂଗ୍ରେସର ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭେଟିବେ। ତାଙ୍କ ସହ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ମଧ୍ୟ ସୋନିଆଙ୍କୁ ଭେଟିବେ। ପ୍ରାୟ 6 ବର୍ଷ ପରେ ଏହି ତିନି ହେଭିୱେଟ୍ ଏକାଠି ବୈଠକ କରିବାକୁ ଯାଉଛନ୍ତି। ସେହିପରି ସୋନିଆ ମଧ୍ୟ ଲାଲୁ ନୀତିଶ ଯୋଡ଼ିକୁ 6 ବର୍ଷ ପରେ ଭେଟିବେ। ଲାଲୁ କହିଛନ୍ତି, ଶାହା ବିଚଳିତ ହୋଇଯାଇଛନ୍ତି। 2024ରେ ବିଜେପି ବିହାରରେ ମୂଳପୋଛ ହୋଇଯିବ। ଏବେ ଶାହା କେବଳ ବୁଲି ବୁଲି ଜଙ୍ଗଲରାଜ କଥା କହୁଛନ୍ତି। ଗୁଜରାଟରେ ଥିବା ସମୟରେ ସେ କ'ଣ କରିଥିଲେ? ଗୁଜରାଟରେ ଥିବା ସମୟରେ ସେ ଜଙ୍ଗଲରାଜ ଚାଲିଥିଲା। ଶାହା ଗତକାଲି ପୂର୍ଣ୍ଣିଆରେ ନୀତିଶ ଏବଂ ଲାଲୁଙ୍କ ବିରୋଧରେ ବର୍ଷିଥିଲେ। ଶାହା କହିଥିଲେ, ନୀତିଶ ଲାଲୁଙ୍କ କୋଳରେ ବସି ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ନୀତିଶ ବିଜେପିରୁ ପଛରୁ ଛୁରୀ ମାରିଛନ୍ତି ବୋଲି ଶାହା କହିଥିଲେ। ସେପରି ମହାମେଣ୍ଟ ଫେରିବା ପରେ ବିହାରରେ ଜଙ୍ଗଲରାଜ ଫେରିଛି ବୋଲି ଶାହା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।